ଭୁବନେଶ୍ବର ମହାନଗର ନିଗମ ତରଫରୁ ମୁଖ୍ୟ ରାସ୍ତାଗୁଡ଼ିକ ଯାନ୍ତ୍ରିକ ସଫେଇ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ବଢ଼ିଛି ଭୁବନେଶ୍ବର ରାସ୍ତାର ମେକାନିକାଲ ସ୍ୱିପିଂ ସୁବିଧା। ଆଜି 6ଟି ଯାନ୍ତ୍ରିକ ଗାଡ଼ିର ଶୁଭାରମ୍ଭ କରିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରାଜ୍ୟର ବିଭିନ୍ନ ପ୍ରମୁଖ ରାସ୍ତାରେ ଏହାଦ୍ୱାରା ସଫେଇ କରାଯିବ। ବ୍ୟବସାୟିକ ଅଞ୍ଚଳରେ ଦୁଇ ବେଳା ସଫେଇ କରାଯିବାକୁ ନିଷ୍ପତ୍ତି ହୋଇଛି।
ମେକାନିକାଲ ସ୍ୱିପିଂ ମେସିନ୍ର ଆବଶ୍ୟକତା ଥିଲା। ଭୁବନେଶ୍ୱର ଏରିଆରେ ଆଗରୁ 80 କିଲୋମିଟର କଭର କରୁଥିଲା, ଏବେ ପାଖାପାଖି 166 କିଲୋମିଟର ଅଧିକ ସ୍ୱିପିଂ ମେସିନ୍ ଦ୍ୱାରା ତାକୁ ସଫେଇ କାର୍ଯ୍ୟ କରାଯିବ। ଇଏ ଭୁବନେଶ୍ୱର କ୍ଲିନ୍ ସିଟି ପାଇଁ ଜରୁରୀ ଥିଲା, ତେଣୁ ଆକୁ ଯୋଡ଼ାଯାଇଛି। ଆଗାମୀ ଦିନରେ ଆହୁରି ମଧ୍ୟ ଏରିଆକୁ ବୃଦ୍ଧି କରାଯିବ। ଯେହେତୁ ସୁନ୍ଦର ଭୁବନେଶ୍ୱର ଏବଂ ଡଷ୍ଟ ଫ୍ରି ଭୁବନେଶ୍ୱର, କ୍ଲିନ୍ ଭୁବନେଶ୍ୱର କରିବା ପାଇଁ ହେଲେ ଏ ମେକାନିକାଲ ସିଷ୍ଟମକୁ ମଧ୍ୟ ଅଧିକ ବଢ଼ାଇବାକୁ ଆବଶ୍ୟକତା ଥିଲା, ତେଣୁ ଆକୁ କରାହେଇଛି।
ଭୁବନେଶ୍ୱର ମହାନଗର ନିଗମରୁ ଯେଉଁମାନେ ବାହାରେ ରହିଛନ୍ତି, ପାଖାପାଖି ଅଞ୍ଚଳରେ ରହିଛନ୍ତି, ଆଉ ସେ ଜାଗା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଦେଖିବେ, ଟୁରିଜିମ୍ ଦୃଷ୍ଟିରୁ ହଉ ବା ଅନ୍ୟାନ୍ୟ ଦୃଷ୍ଟିରୁ ହଉ, ବାହାର ରାଜ୍ୟର ଲୋକ ସେଠିକି ଆସୁଛନ୍ତି। ତ ସେମାନଙ୍କ ପାଇଁ ସେମାନେ କେମିତି ଗୋଟେ ଭଲ ପରିବେଶ ପାଇବେ ଏବଂ ଆଫ୍ଟର ଅଲ୍ ସେଇ ଲୋକମାନେ ବି ତ ଆମରି, ତ ସେ ଲୋକମାନେ କେମିତି ଗୋଟେ ଭଲ ସ୍ୱଚ୍ଛ ଭୁବନେଶ୍ୱର ପାଇବେ, ସେଇଥିପାଇଁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆମର ସଫେଇ କାର୍ଯ୍ୟକ୍ରମକୁ ଟିକେ ସ୍ମାର୍ଟ କରିବା ପାଇଁ 6 ଗୋଟି ଯାନ୍ତ୍ରିକ ସଫେଇ ଗାଡ଼ିର ବ୍ୟବସ୍ଥା କରାଯାଇଛି।